So hello my dear students, welcome to Emerse Classes. ଆଜିର ଭିଡିଓରେ ପିଲାମାନେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସମୀକରଣ ଓ ଏହାର ସମାଧାନର ଅନୁଶୀଳନୀ 7 ର ପାର୍ଟ 2 ର 2 ନମ୍ବର ଗୁଡ଼ିକ ପ୍ରଶ୍ନର ସମାଧାନ ଆମେ ଆଜି କରିବା। ତ ଡେରି ନ କରି ଆରମ୍ଭ କରିବା ଭିଡିଓଟିକୁ। 2 ନମ୍ବର ପ୍ରଶ୍ନରେ ଆମକୁ ଦେଲା 3x plus 7 is equals to x plus 15। ତ ପିଲାମାନେ, ଏଠାରେ ଅଜ୍ଞାତ ରାଶି ହେଉଛି କିଏ? X। ତେଣୁକରି ଆମେ ନିୟମ ଅନୁଯାୟୀ ଅଜ୍ଞାତ ରାଶିକୁ ଗୋଟେ ପାର୍ଶ୍ୱରେ ରଖିବା ଏବଂ ସଂଖ୍ୟା ମାନଙ୍କୁ ଗୋଟେ ପାର୍ଶ୍ୱରେ ରଖିବା। ତ ଅଜ୍ଞାତ ରାଶି ବର୍ତ୍ତମାନ ଏପଟେ 3x ଅଛି, ତ ପ୍ଲସ୍ x ଏପଟକୁ ନେଇ ଆସିଲେ କଣ ହେଇଯିବ ପିଲାମାନେ? ମାଇନସ୍ x। ଏପଟେ ପ୍ଲସ୍ 7 ଥିଲା, ଏପଟେ 15 ଥିଲା, ନୁହେଁ କି? ତ ଏଇ ଯୋଉ ପ୍ଲସ୍ x କଣ ହେଲା? ଏ ପାର୍ଶ୍ୱକୁ ଆଣିଲେ। ତ 3x minus x ପିଲାମାନେ କେତେ ହେଇଗଲା? 2x। ଏଇ ଯୋଉ ପ୍ଲସ୍ 7 ଅଛି, ପ୍ଲସ୍ 7 କୁ କୋଉ ପାର୍ଶ୍ୱକୁ ନବା? ଆର ପାର୍ଶ୍ୱକୁ ନବା। ତ କେତେ ହେଇଯିବ? 15 ପ୍ଲସ୍ 7 ସେପଟକୁ ଗଲା ମାଇନସ୍ 7, ନୁହେଁ କି? ତ 2x is equals to 15ରୁ 7 ଗଲେ କେତେ ହେଇଗଲା? 8। ଦୁଇଟା ଦେଖ ପିଲାମାନେ, ଏଠି x ସହିତ ଗୁଣା ହେଇଛି, ଆର ପାର୍ଶ୍ୱକୁ ଗଲେ କଣ ହେଇଯିବ? ହରା ହେଇଯିବ, ନୁହେଁ କି? X equal to 8 by 2। ଦୁଇରେ 8 କୁ କାଟିଦେଲେ କେତେ ହେଇଯିବ? 4। ତ ଏଇଟା ହେଇଗଲା କଣ ଆମର ଆନ୍ସର। ତ ଦେଖ ପିଲାମାନେ, ବୁଝିହେଲା ନା ନାହିଁ? ତ ଆମେ କଣ କଲେ? ଏଠି ଆମକୁ ଦୁଇଟି ପାର୍ଶ୍ୱରେ ଆମକୁ ଦେଇଥିଲା, ତ ଆମେ କଣ କଲେ? X କୁ ଗୋଟେ ପାର୍ଶ୍ୱକୁ ନେଇ ଆସିଲେ, ସଂଖ୍ୟା ମାନଙ୍କୁ ଗୋଟେ ପାର୍ଶ୍ୱକୁ ନେଇଗଲେ। ତାପରେ ଆମେ x କୁ ଏ ପାର୍ଶ୍ୱ ରଖିକି ଯାହା ବି ଥିଲା ସେ ପାର୍ଶ୍ୱକୁ ନେଇକି ଆମେ x ର ମାନ ନିରୂପଣ କଲେ। ବର୍ତ୍ତମାନ ନମ୍ବର 2i ମଧ୍ୟ ଡିଟୋ ସେଇଭଳି ଦେଖିଦିଅ। ତଥାପି ନମ୍ବର 2i ଦେଇଛି 2x minus 5 is equals to x plus 11। ତ ଏଠାରେ ମଧ୍ୟ ଆମେ କଣ କରିବା? 2x ପାଖକୁ ନେଇ ଆସିବା ପ୍ଲସ୍ x କୁ, ପ୍ଲସ୍ x ଏପଟକୁ ଆସିଲେ ହେଇଗଲା minus x minus 5 equal to 11, ନୁହେଁ କି? ତ 2x ରୁ x ଗଲେ x, minus 5 କୁ ସେପଟକୁ ନେଇଯିବା, କଣ ହେଇଯିବ? 11 ପ୍ଲସ୍ 5, ନୁହେଁ କି? ତ x equal to 11 plus 5 କେତେ ହେଇଗଲା? 16। ତ ଆମର ଆନ୍ସର ହେଇଗଲା କେତେ? 16। ନମ୍ବର 2 ହେଇଗଲା। ତ ବର୍ତ୍ତମାନ ନମ୍ବର ଥାର୍ଡ I ମଧ୍ୟ ଡିଟୋ ସେଇପରି ତୁମେ ମାନେ କରିପାରିବ, ବୁଝିହେଲା? ନମ୍ବର I V ମଧ୍ୟ ସେଇପରି, ଥାର୍ଡ I, I V, V ସବୁ ପ୍ରଶ୍ନ ଗୁଡ଼ିକ ଯେପରି ଆମେ I two I ପ୍ରଶ୍ନର ସମାଧାନ କଲେ, ଇଏ ନମ୍ବର ଗୁଡ଼ିକ ମଧ୍ୟ ଠିକ ସେହିପରି ଭାବରେ ତୁମେ ସମାଧାନ କରିପାରିବ। ବର୍ତ୍ତମାନ ନମ୍ବର ଭି I କୁ ଟିକେ ଲକ୍ଷ୍ୟ କରିବା। ଭି I ଆମକୁ ଦେଲା 3 by 7 plus z is equals to 17 by 7 ଅଛି। ତ ଏଠାରେ ଅଜ୍ଞାତ ରାଶି ଆମର କିଏ? Z, ନୁହେଁ କି? ତ z କୁ ଆମେ ଏଇ ପାର୍ଶ୍ୱରେ ରଖିକି ଆଉ ଯାହା ଅଛି ଆର ପାର୍ଶ୍ୱକୁ ନେଇଯିବା। ଏଠି z ର ମାନ ନିରୂପଣ କରିବା। ସେଠି ଯେମିତି x ଥିଲା, ଏଠି z ଦେଇଛି। ତ z equal to ଏପଟେ ଥିଲା 17 by 7, ତ ଏଟା ପ୍ଲସ୍ 3 by 7 ଅଛି, ଆର ପାର୍ଶ୍ୱକୁ ଗଲେ କଣ ହେଇଯିବ? ମାଇନସ୍ 3 by 7। ତ z is equals to ଏଠି 7 ଗଲା ଲସାଗୁ, ଉପରେ ହେଇଗଲା 17 ମାଇନସ୍ 3, ନୁହେଁ କି? ତ ଆମର ହର ଉଭୟର ସମାନ ଥିବାରୁ ଆମେ ହର କଣ ନେଇଗଲେ? 7, 17 ମାଇନସ୍ 3। ତ z equal to କେତେ ହେଇଗଲା? 14 by 7। 7ରେ 14 କାଟିଦବା, କେତେ ହେଇଯିବ? 2। ବୁଝିଗଲା? ତ VI ପରେ ବର୍ତ୍ତମାନ ପଳେଇ ଆସ V2I କୁ। V2I number କହିଲା 5x by 3 plus 2 by 5 is equals to 1 ଅଛି, ନୁହେଁ କି? ତ ଏବେ କଣ କରିବା? ଆମର ଅଜ୍ଞାତ ରାଶି ବାଲା କିଏ ହେଇଗଲା ଏଠାରେ? X। ତ 5x by 3 କୁ ଆମେ ଏ ପାର୍ଶ୍ୱରେ ରଖିବା, ଆଉ ଯୋଉ ପ୍ଲସ୍ 2 by 5 ଅଛି ଆର ପାର୍ଶ୍ୱକୁ ନେଇଯିବା, ହେଇଯିବ କଣ? 1 minus 2 by 5। ତ 5x by 3 is equals to 5 ପଳେଇଲା ଏଠି ଲସାଗୁ, 5 କେ 5। ଆମେ ଏଠି କଣ କରିବା? 5 ଏଠି 1 ତଳେ କିଛି ନାହିଁ, ମାନେ କଣ ଅଛି? 1 ଅଛି। 1 5 ର ଲସାଗୁ କେତେ ଗଲା? 5। 1 କୁ ହର ଯୋଉ ଅଛି, ହରକୁ ଆଣିକି ଏଠି ହରିବା। 1 କୁ 5 ରେ ହରିଲେ କେତେ ହେଇଯିବ? ଯଦି ଆମେ 1 କୁ ଆଣିକି 5 ରେ ହରନ୍ତି, 1 ପଞ୍ଚା 5, ତ ଆନ୍ସର କେତେ ମିଳୁଛି ଏଠି? 5, ନୁହେଁ କି? ତ ଯାହା ବି ପାଇଲେ ତାକୁ ନେଇକି ଉପରେ ଗୁଣିବା, 5 କେ 5। ଠିକ ସେହିପରି ଏଠି 5ରେ 5 କୁ ହରିବା, ଯଦି ଆମେ 5ରେ 5କୁ ହରୁଛନ୍ତି ତ କେତେ ମିଳିବ ଆମକୁ? 1 ମିଳିବ, ନୁହେଁ କି? ତ ଏଠି 1 ଯାହା ମିଳିଲା ତାକୁ ନେଇକି ଉପରେ ଗୁଣିବା। 1 ଦୁନେ 2, ବୁଝିଗଲା ନା ନାଇଁ? ହରଟାକୁ ଏଠି ହରାଯିବ, ଯାହା ମିଳିବ ତାକୁ ଲବରେ ନେଇକି ଗୁଣିବା। 1କୁ 5ରେ ହରିଲେ 5 ମିଳିଲା, 5 କେ 5। 5କୁ 5ରେ ହରିଲେ 1 ମିଳିଲା, 1 ଦୁନେ 2। ଆଚ୍ଛା, ଏବେ ଦେଖ, 5x equal to 3 is equals to ହେଇଗଲା, 5ରୁ 2 ଗଲେ କେତେ ରହିଲା ପିଲାମାନେ? 3 ବିଭକ୍ତକ 5, ନୁହେଁ କି? କେତେ ମିଳିଗଲା? 3 ବିଭକ୍ତକ 5। ଗୋଟେ ଜିନିଷ ପିଲାମାନେ ଲକ୍ଷ୍ୟ କର, ଯଦି ସମାନ ଚିହ୍ନ ଥିବ, ଉଭୟ ପଟେ ଭଗ୍ନାଂଶ ଥିବ। ଦେଖ, ଏଟା 5x by 3 ଅଛି, ଏଟା 3 by 5 ଅଛି। ସମାନ ଚିହ୍ନ ଥିବ, ଉଭୟ ପଟେ ଭଗ୍ନାଂଶ ଥିବ, ଏପଟେ ପ୍ଲସ୍ ମାଇନସ୍ ଗୁଣନ କିଛି ନଥିବ, ଏପଟେ ବି କିଛି ନଥିବ। ତ ଏବେ ଆମେ କଣ କରିବା? ବଜ୍ର ଗୁଣନ କରିବା। କଣ କରିବା? ବଜ୍ର ଗୁଣନ। ବଜ୍ର ଗୁଣନ ଅର୍ଥାତ୍ ଆର ଲବ ସହିତ ଆର ହର ଗୁଣନ ହବ। ଯେପରିକି ଆମର 5x, 5x ସହିତ ଆମେ କାହାକୁ ଗୁଣିବା? 3 କୁ ନ ଗୁଣି ତା ତଳେ ଯିଏ ଅଛି କାହାକୁ? 5 କୁ ଗୁଣିବା। ଏଠି ସେଇଭଳି 3 ସହିତ କାହାକୁ ଗୁଣିବା? 3 ସହିତ 3 କୁ ଗୁଣିବା। ଏ ପଦ୍ଧତିର ନାଁଟି କଣ? ବଜ୍ର ଗୁଣନ। ତ କେତେ ହେଇଗଲା? 5 ପଞ୍ଚା 25 ଏକ୍ସ, ଏଟା ହେଇଗଲା 3 ତିରି 9। ତ x ର ମାନ କାଢିଲେ କଣ ହେଇଯିବ? X ସମାନ 9, 25 ଏଠି ଗୁଣା ହେଇଛି, ସେପଟେ ନେଇ କଣ କରିଦବା? ହରିଦବା। ତ x ର ମାନ କେତେ ହେଇଗଲା? 9 ବିଭକ୍ତକ 25। ବୁଝିଗଲା ପିଲାମାନେ? ଦେଖ, ଏଇଟା ଥିଲା ଆମର ଇକ୍ୱେସନ 5x by 3 plus 2 by 5। ଅଜ୍ଞାତ ରାଶି ହେଲା ଏଠି x, ତ 5x by 3 କୁ ରଖିଲେ, 2 by 5 କୁ ଆର ପାର୍ଶ୍ୱକୁ ନେଇଗଲେ। ବର୍ତ୍ତମାନ 1 minus 2 by 5 କଲେ ଆମର ବାହାରିଲା 3 by 5। ଭଗ୍ନାଂଶ ଉଭୟ ପଟେ ଥିବାରୁ ଆମେ କଣ କଲେ? ବଜ୍ର ଗୁଣନ କରିଦେଲେ। ତାପରେ କେତେ ହେଇଗଲା? 25x is equals to 9। X ସହିତ 25 ଗୁଣା ହେଇଥିଲା, ତ x ର ମାନ କାଢିବା ଯେହେତୁ 25 ଟାକୁ ସେପଟକୁ ନେଇଯିବା, ଗୁଣନ ଥିଲା ସେପଟେ ଯାଇକି ହରା ହେଇଗଲା, ଆନ୍ସର ବାହାରିଗଲା। ବର୍ତ୍ତମାନ ପଳେଇବା ତା ପର ନମ୍ବରକୁ। V third I. V third I ଆମକୁ କହିଲା x by 2 plus x by 3 plus x by 4 is equals to 13। ତ ଏଠାରେ ପିଲାମାନେ ଆମେ କଣ କରିବା? ଲସାଗୁ ନବା। କାହାର? ଏ ସମସ୍ତଙ୍କର 2 3 4। ତ 2 3 4 ର ଲସାଗୁ ପିଲାମାନେ କେତେ? 12, ନୁହେଁ କି? 2 3 4 ର ଲସାଗୁ କେତେ ହେଇଗଲା? 12। 2ରେ ଏବେ କଣ କରିବା? 12 କୁ ହରିବା। ତ 2 କୁ 12 ରେ ହରିଲେ 2 କ ପଣିକାରେ କୋଉଠି 12 ଅଛି? 2 6 12, ନୁହେଁ କି? 6। ତ 6 କୁ ନେଇକି x ରେ ଗୁଣ, କେତେ ହେଇଗଲା? 6x। ସେଇଭଳି 3 କ ପଣିକାରେ 12 କୋଉଠି ଅଛି? 3 ଚଉ 12। ତ 4 କୁ ନେଇକି x ରେ ଗୁଣିଲେ ହେଇଗଲା କେତେ? 4x। ସେଇଭଳି 4 କୁ 12 ରେ ହରିଲେ 3, 3 କୁ x ରେ ଗୁଣିଲେ କେତେ ହେଇଗଲା? 3x is equals to 13। ତ ଏଠି 6 4 10 3 13 x is equals to 12 equal to କେତେ ହେଇଗଲା? 13। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ x ଏଠାରେ ଅଜ୍ଞାତ ରାଶି, ତ 13x ପାଖରେ 12 ଏଠି କଣ ହେଇକି ଅଛି? ହରା ହେଇକି ଅଛି। ଯଦି ସେପଟକୁ ନେଇଯିବା, 13 ଗୁଣନ କଣ ହେଇଯିବ? 12, ନୁହେଁ କି? 12ଟା ଏଠି ହରା ହେଇଛି, ସେପଟକୁ ଗଲେ ଗୁଣା ହେଇଗଲା। ତାପରେ ଏଠି x ସହିତ କଣ ଅଛି? 13 ଗୁଣନ ହେଇକି ଅଛି। ଯଦି 13 କୁ ସେପଟେ ନବା, 13 ଗୁଣନ 12ରେ 13 କଣ ହେଇଯିବ? ହରା ହେଇଯିବ। 13 ଏଠି ଗୁଣା ହେଇଥିଲା, ସେପଟକୁ ଗଲେ ହରା ହେଇଗଲା। ବର୍ତ୍ତମାନ ଦେଖ, ଏଠି 13 13 କଣ ହେଇଯିବ? କ୍ୟାନସଲ ହେଇଯିବ। ତ x ର ମୂଲ୍ୟ ହେଲା 12। ସରିଗଲା ଭି ଥାର୍ଡ I. ତାପରେ ଆମେ ପଳେଇବା ନମ୍ବର IX କୁ। ତ IX ବି ପିଲାମାନେ ଦେଖ, ଠିକ ସେହିପରି ତୁମେ ମାନେ ନିଜେ ଚେଷ୍ଟା କରିକି କରିପାରିବ, ନୁହେଁ କି? ତ IX ରେ ଏଠି 3 8 ର ଲସାଗୁ ନବ, ଲସାଗୁ ନେଇକି ଯେମିତି ଏଠି ଡିଟୋ ହେଇଥିଲା ସେମିତି କରିବ, ତାପରେ ବଜ୍ର ଗୁଣନ କରିକି ସମାଧାନ କରିବ। IX ଚେଷ୍ଟା କର, ଯଦି ନ ହଉଛି କମେଣ୍ଟ ସେକ୍ସନରେ ମତେ ଜଣେଇଲେ ମୁଁ ପୁନର୍ବାର ନେକ୍ସଟ ଭିଡିଓରେ ଏଟା କରିକି ଦେବି। ତ ବର୍ତ୍ତମାନ ପଳେଇ ଆସିବା ଲାଷ୍ଟ ନମ୍ବର X କୁ। X ନମ୍ବର, ନମ୍ବର X ଆମକୁ କହୁଛି 7 by x plus 3 by 5 is equals to minus 1 by 10। ଏଇଆ ଅଛି। ତ ଆମର ଅଜ୍ଞାତ ରାଶି ଏଠି କିଏ ଅଛି? X ଅଛି 7 by x ପାଖରେ। ତ 7 by x କୁ ଏଠାରେ ରଖିବା, minus 1 by 10 ଅଛି ଆର ପାର୍ଶ୍ୱରେ, +3/5 ସେଠୁ ଗଲେ କଣ ହେଇଯିବ? -3/5। ତ 7 ବାଇ x, ଏଠାରେ 10 ଏବଂ 5 ର ଲସାଗୁ ନବା। ତ ପିଲାମାନେ, ଯେତେବେଳେ ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ଥିବ, ସେତେବେଳେ ଆମେ ବଡ ସଂଖ୍ୟାଟାକୁ ଲସାଗୁ ନେଇଯିବା। ସର୍ଟ ଟ୍ରିକ୍ ଜାଣି ରଖିଥାଅ। ତ 10 5 ର ଲସାଗୁ କେତେ? 10। କାହିଁକି 10 ନେଲି? କାରଣ 5 ଦ୍ୱାରା 10 ବିଭାଜ୍ୟ। ବୁଝିହେଲା? ତ ଏଠାରେ ବଡ ସଂଖ୍ୟାଟିକୁ ଲସାଗୁ ନିଆଯାଏ। ତ 10କୁ 10ରେ ହରିଲେ କେତେ ମିଳେ? 1, 1 କେ 1, ମାଇନସ 1। 5କୁ 10ରେ ହରିଲେ ମିଳିଲା 2, 2 ତିରି 6, ମାଇନସ 6। ତ 7 by x is equals to 6 1, minus minus କଣ ହେଇଗଲା? ପ୍ଲସ୍। ତ 6 1 7, ବଡ ସଂଖ୍ୟା ପାଖରେ ମାଇନସ ଥିବାରୁ ମାଇନସ ରହିଲା, ମାଇନସ 7 ବିଭକ୍ତକ 10। ବର୍ତ୍ତମାନ ଦେଖ ପିଲାମାନେ, ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ଭଗ୍ନ ସଂଖ୍ୟା ଅଛି। କଣ କରିବା ଏଠାରେ? ଆ ପୂର୍ବରୁ କରିଥିଲେ, ସମାନ ଚିହ୍ନର ଉଭୟ ପାର୍ଶ୍ୱରେ ଭଗ୍ନ ସଂଖ୍ୟା ଥିଲେ ବଜ୍ର ଗୁଣନ କରିବା। କଣ କରିବା? ବଜ୍ର ଗୁଣନ। ତ 7 ସହିତ କିଏ ଗୁଣା ହବ? 10। ଏବଂ x ସହିତ ଗୁଣା ହବ ମାଇନସ 7। ତ ମାଇନସ 7 ଗୁଣନ x is equals to 7 ଗୁଣନ 10। ତ ମାଇନସ 7 ରେ x ଗୁଣିଲେ ହେଇଗଲା ମାଇନସ 7x ଏବଂ 7 ଦଶା 70। ତ ବର୍ତ୍ତମାନ ମାଇନସ 7 ସହିତ x ଟା କଣ ହେଇକି ଅଛି? ଗୁଣନ ହେଇକି ଅଛି। ଯଦି ଆମେ ସେ ପାର୍ଶ୍ୱକୁ ନବା, 70 ବିଭକ୍ତକ ମାଇନସ 7, କାରଣ ମାଇନସ 7 ଏଠାରେ ଗୁଣା ହେଇଥିଲା, ଆର ପାର୍ଶ୍ୱକୁ ଯାଇକି ହରା ହେଇଗଲା। 7ରେ 70 କାଟିଦିଅ, 7 ଦଶା 70, ମାଇନସ ଥିବାରୁ ପ୍ଲସ ମାଇନସ ମାଇନସ। ଏଠାରେ x ର ମୂଲ୍ୟ କେତେ ହେଇଗଲା? 10। ତ ପିଲାମାନେ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନଟି ଆମେ ସମାପ୍ତ କଲେ। ଏବେ 3 ନମ୍ବରକୁ ଯିବା। ତ ପିଲାମାନେ, ବର୍ତ୍ତମାନ ପଳେଇ ଆସିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ଆମକୁ ଦେଇଛି, ସମାଧାନ କର ବଜ୍ର ଗୁଣନ ପ୍ରଣାଳୀରେ। ତ ବଜ୍ର ଗୁଣନ ତ ଆମେ ସମସ୍ତେ ଜାଣି ସାରିଛନ୍ତି, ସେଇ ପଦ୍ଧତିକୁ ଅବଲମ୍ବନ କରି ବର୍ତ୍ତମାନ ସମାଧାନ କରିବା। ଦେଖ, 3 ନମ୍ବର I ଆମକୁ କହିଲା x plus 2 divided by x minus 2 is equals to 3 by 2। ତ ବଜ୍ର ଗୁଣନ ପିଲାମାନେ କଣ? ବଜ୍ର ଗୁଣନ ହଉଛି ଲବ ସହିତ ଆର ଲବକୁ ନ ଗୁଣି ହରକୁ ଗୁଣିବା। ଆର ଲବ ସହିତ ଆର ହର, ଆର ଲବ ସହିତ ଆର ହର। ତ x plus 2 ରେ କଣ ଗୁଣା ହବ? 2। ତ 2 whole into x plus 2 is equals to 3 whole into x minus 2, ନୁହେଁ କି? ତ 2 କୁ ଗୁଣିଲେ x plus 2 ରେ, 3 କୁ ଗୁଣିଲେ x minus 2 ରେ। ତ ଗୁଣି ଦିଅ, କେତେ ହେଇଗଲା? 2 ରେ x ଗୁଣିଲେ 2x plus 2 ଦୁନେ 4, 3 କୁ x ରେ ଗୁଣିଲେ 3x minus 3 ଦୁନେ 6। ତ ଏବେ ଆମେ କରିପାରିବା, ଆମେ ଜାଣିଛନ୍ତି ଅଜ୍ଞାତ ରାଶିକୁ ଗୋଟେ ପଟେ, ସଂଖ୍ୟାକୁ ଗୋଟେ ପଟେ। ତ 2x ପାଖକୁ କାହାକୁ ଆଣିବା? 2x ପାଖକୁ 3x ଆସିବ, ପ୍ଲସ୍ 3x ଅଛି, ସମାନ ଚିହ୍ନ ଡେଇଁଲା ମାନେ କଣ ହେଇଯିବ? ମାଇନସ୍ 3x। ତ ଏପଟେ ସମାନ ଚିହ୍ନ ଏ ପାର୍ଶ୍ୱରେ ଥିଲା ମାଇନସ୍ 6। ତ ପ୍ଲସ୍ 4 ଯେତେବେଳେ ସମାନ ଚିହ୍ନ ଡେଇଁବ, ପ୍ଲସ୍ 4 ସେପଟକୁ ଗଲେ କଣ ହେଇଯିବ? ମାଇନସ୍ 4। ତ 2x minus 3x। ତ ଏଠି କଣ ଅଛି? ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତ ପ୍ଲସ୍ ମାଇନସ୍ ମାନେ ମାଇନସ୍ କରିବା। 3 ରୁ 2 ଗଲେ କେତେ ହେଇଗଲା? 1। ତା ମାନେ x, ନୁହେଁ କି? ତ 3 ରୁ 2 ଗଲେ କେତେ? 1 ହେଲା। x plus ଅଛି, ଏଠି ମାଇନସ୍ ଅଛି, ବଡ ସଂଖ୍ୟା ପାଖରେ ମାଇନସ୍ ଅଛି, ତେଣୁ ଏଠି ମାଇନସ୍ x equal to 6 4, ଏଠି ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍। ତ 6 4 ମିଶେଇବା, କେତେ ହେଇଗଲା? 10। ତ ଚିହ୍ନ ନିର୍ଭର କରିବ କାହା ଉପରେ? ବଡ ସଂଖ୍ୟା ଉପରେ। 6 ଅଛି, 6 ପାଖରେ ମାଇନସ୍ ଅଛି, ତ ଏଠି ଦେଇଦେଲେ ମାଇନସ୍। X ପାଖରେ ବି ମାଇନସ୍ ଅଛି, 10 ପାଖରେ ବି ମାଇନସ୍ ଅଛି, ବୋଥ ସାଇଡ ରୁ minus minus cancel, x is equal to 10 answer. ବୁଝିହେଲା? ନମ୍ବର I ପରେ ପଳେଇ ଆସିବା ନମ୍ବର 2i କୁ। 2i ଆମକୁ କହିଲା 7y plus 2 divided by 5 is equals to 6y minus 5 divided by 11। ତ ଏଠାରେ ମଧ୍ୟ ସେମ୍ ପ୍ରୋସେସରେ ବଜ୍ର ଗୁଣନ କରିବା। 11 ସହିତ କାହାକୁ ଗୁଣିବା? 7y plus 2। ଏଠାରେ ସେଇଭଳି 5 ସହିତ ଗୁଣିବା 6y minus 5। 11 ସତା 77y plus 11 ଦୁନେ 22, 530y minus 5 ପଞ୍ଚା 25। ତ 77y ଏପଟେ ଅଛି, 30y ଏପଟେ ଅଛି। ତ ଅଜ୍ଞାତ ରାଶିକୁ ଗୋଟେ ପଟେ ନେଇ ଆସିବା। 77y ପାଖକୁ ପଳେଇ ଆସିବ, ପ୍ଲସ୍ 30y ଏପଟକୁ ଆସିଲେ ମାଇନସ୍ 30y। ଏପଟେ ଆମର ଥିଲା ମାଇନସ୍ 25, ପ୍ଲସ୍ 22 ଆର ପାର୍ଶ୍ୱକୁ ଗଲେ ହେଇଗଲା ମାଇନସ୍ 22। ତ 77y ରୁ 30y minus କରିବା। 7 ରୁ 0 ଗଲେ କେତେ ରହିଲା? 7। 7 ରୁ 3 ଗଲେ 4। ତ 47y is equals to, ଏଠାରେ ମାଇନସ୍ ଅଛି, ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍, ମିଶେଇ ଦବା। 5 2 7, 2 2 4, ମାଇନସ୍, ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ତ ମାଇନସ୍ 47, ନୁହେଁ କି? ତ ଏଠାରେ y ସହିତ 47ଟି ଗୁଣନ ହେଇକି ଅଛି, ଆର ପାର୍ଶ୍ୱକୁ ନେଲେ ମାଇନସ୍ 47 ସହିତ 47ଟି କଣ ହେଇଯିବ? ହରା ହେଇଯିବ। ତ 47 47 କଟିଯିବ, କେତେ ହବ? 1 ପ୍ଲସ୍ ମାଇନସ୍ ମାଇନସ୍ 1। ତ ଏଠାରେ y ର ମାନ କେତେ ହେଇଗଲା? ମାଇନସ୍ 1। ବୁଝିହେଲା ପିଲାମାନେ? ତ ଆମେ I number କଲେ, 2i number କଲେ, ଠିକ ସେହିପରି ଭାବରେ ତୁମେ ଥାର୍ଡ I କରିପାରିବ, IV ମଧ୍ୟ କରିପାରିବ। ଯେମିତି I 2i କଲେ, ଠିକ ସେହିପରି ଭାବରେ ଥାର୍ଡ I ଏବଂ IV ପ୍ରଶ୍ନ ମଧ୍ୟ ତୁମେ କରିପାରିବ। ତ ଭି ନମ୍ବରଟା ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟି ଦେଖିଲେ ଭୟ କରନ୍ତି, କିନ୍ତୁ କ୍ୱେଶ୍ଚନରେ କିଛି ନାହିଁ, ଆମେ ଇଜିଲି ସମାଧାନ କରିବା। ଭି ନମ୍ବରଟି କହିଲା x plus 1 by 2 divided by 2x minus 1 by 2 is equals to 1 by 3, ନୁହେଁ କି? ତ ବଜ୍ର ଗୁଣନ ଆମେ ଆ ସହିତ ଏଟା କରିବା କଥା, ଆ ସହିତ ଏଟା କରିବା କଥା। ବଜ୍ର ଗୁଣନ କରିବା ପୂର୍ବରୁ ପ୍ରଥମେ ଏଇମାନଙ୍କୁ ଟିକେ ସମାଧାନ କରିଦବା ଆଗେ ଉପରେ। ତ x plus 1 by 2 ଅଛି, ଉପର କଥା ମୁଁ କହୁଛି, ବର୍ତ୍ତମାନ ଏଇ ପାର୍ଶ୍ୱ କଥା କହୁଛି, ଲବ କଥା। ପ୍ରଥମେ ଏଠି 2 ଅଛି, ଏଠି 1 ଅଛି, ଲସାଗୁ ପଳେଇଲା 2, ନୁହେଁ କି? ଏଠାରେ ହରରେ କିଛି ନାହିଁ, ମାନେ 1 ଅଛି, 1ରେ 2 କୁ ହରିଲେ କେତେ ମିଳିଲା? 2। ପୁଣି 2 କୁ ନେଇକି x ରେ ଗୁଣିଲେ କେତେ ହେଇଗଲା? 2x plus, ତାପରେ ଏ ପାର୍ଶ୍ୱ ସରିଗଲା, ଏଠିକି ଆସ, 2 କୁ 2 ରେ ହରିଲେ 1, 1 କେ 1, ନୁହେଁ କି? ବର୍ତ୍ତମାନ ଲବ କାମ ସରିଗଲା, ଏବେ ହରକୁ ଯିବା। ତ ଡିଭାଇଡେଡ ଦେଇଦେଲେ ଗୋଟେ ବଡଟେ। ହରକୁ ଦେଖ, ହରରେ କଣ ଅଛି? ଏଠି ସେଭଳିଆ 2 ଅଛି, ଏଠି 1 ଅଛି, ତ ଲସାଗୁ ପଳେଇଲା 2, ନୁହେଁ କି? ତାପରେ ବର୍ତ୍ତମାନ ଏଠି 1 କୁ 2 ରେ ହରିଲେ 2 ମିଳିଲା, 2 ଦୁନେ 4x minus 2 କୁ 2 ରେ ହରିଲେ 1 ମିଳିଲା, 1 କେ 1। ତ ପିଲାମାନେ is equals to କେତେ? 1 by 3। ଦେଖ, ଏ ଭଗ୍ନାଂଶର ହରରେ ବି 2 ଅଛି, ଏ ଭଗ୍ନାଂଶର ହରରେ ବି 2 ଅଛି, ତ ବର୍ତ୍ତମାନ 2 2 କ୍ୟାନସେଲ। ତ ଆଉ ରହିଲା କଣ? 2x plus 1 divided by 4x minus 1 equal to 1 by 3। ତ ବର୍ତ୍ତମାନ ଦେଖ, ଏ ପ୍ରଶ୍ନଟି ଆମର ପୂର୍ବ ପ୍ରଶ୍ନ ପରି ହେଇଗଲା। ଆପରେ ସମାଧାନ ତୁମେ ନା ଜାଣିଛ, ତଥାପି ଦେଖ ମୁଁ କରିଦଉଛି। 3 ସହିତ କଣ ଗୁଣା ହବ? 2x plus 1 ସହିତ ଗୁଣାଯିବ କଣ? 3 is equals to ସେଭଳି 1 ସହିତ ଗୁଣାଯିବ 4x minus 1। ତ 3 ରେ ଗୁଣି ଦିଅ, 3 ଦୁନେ 6x plus 3 କେ 3, 1 ରେ ଯାହା ଗୁଣିଲେ ସେୟା ରହିଲା। ଅଜ୍ଞାତ ରାଶିକୁ ଗୋଟେ ପାର୍ଶ୍ୱକୁ ନେଇ ଆସିବା, 6x ପାଖକୁ ପଳେଇ ଆସିବ, ପ୍ଲସ୍ 4x ହେଇଯିବ ମାଇନସ୍ 4x। ଏପଟେ ମାଇନସ୍ 1 ଥିଲା, ପ୍ଲସ୍ 3 କୁ ସେପଟକୁ ନେଇଯିବା, ହେଇଯିବ ମାଇନସ୍ 3। ତ 6x ରୁ 4x ଗଲେ 2x is equals to minus 1 minus 3 minus minus plus 3 1 4, ବଡ଼ ସଂଖ୍ୟା ପାଖରେ ମାଇନସ୍, ତ ମାଇନସ୍ ଦେଇଦେଲେ। ତ ଏଠାରେ x ର ମାନ ହେଇଯିବ ମାଇନସ୍ 4 ବାଇ 2। 2 ଗୁଣା ହେଇଥିଲା, ଏପଟେ ଆସିକି ହରା ହେଇଗଲା। 2ରେ କାଟିଦିଅ 4କୁ, 2 ଦୁନେ 4, ପ୍ଲସ୍ ମାଇନସ୍ ମାଇନସ୍। ତ ଏଠାରେ x ର ମାନ ହେଇଗଲା କେତେ? ମାଇନସ୍ 2। ଆଶା କରୁଛି ପିଲାମାନେ ସମସ୍ତେ 2 ନମ୍ବର ଏବଂ 3 ନମ୍ବରକୁ ଭଲ ଭାବରେ ବୁଝି ଯାଇଥିବ। ଆଉ ପର ଭିଡିଓରେ ଆମେମାନେ ଅନୁଶୀଳନୀ 7 ର ବାକି ରହିଥିବା 4 ନମ୍ବର ପ୍ରଶ୍ନଟି ସମାଧାନ କରିବା ଏବଂ ତୁମମାନଙ୍କର ଯଦି କୌଣସି ଡାଉଟ ରହିଯାଇଛି 2 ନମ୍ବର ଏବଂ 3 ନମ୍ବରରେ, କମେଣ୍ଟ ସେକ୍ସନରେ ମୋତେ ଜଣେଇଲେ ମୁଁ ଏହା ପର ଭିଡିଓରେ ନିଶ୍ଚିତ ଭାବରେ ତୁମର ଡାଉଟଟିକୁ କ୍ଲିୟର କରିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।